ଲୁଟେରାଙ୍କ ଟାର୍ଗେଟରେ ଏବେ ମନ୍ଦିର। ଦିନବେଳେ ଟାର୍ଗେଟ କରୁଛନ୍ତି ଆଉ ରାତି ହେଲେ ମନ୍ଦିରରେ ବୁଲାଉଛନ୍ତି କଳାକନା। ହଁ ଦର୍ଶକ ବନ୍ଧୁ, ଠାକୁରଙ୍କୁ ବି ଛାଡୁନାହାନ୍ତି ଦୁର୍ବୃତ୍ତ। ଅସ୍ତରଙ୍ଗ ଅଞ୍ଚଳରେ କିଛିଦିନ ହେବ ଚୋରମାନଙ୍କର ପ୍ରାଦୁର୍ଭାବ ବଢ଼ିଯାଇଥିବା ଦେଖିବାକୁ ମିଳିଛି। ଗତ 20 ତାରିଖ ଦିନ କୁଅଁରପୁର ଗାଁର ଜଣେ ପୂର୍ବତନ ସେନା କର୍ମଚାରୀଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି ହୋଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ସେହି କୁଅଁରପୁର ଗାଁର କଳ୍ପେଶ୍ୱର ଶିବ ମନ୍ଦିରରୁ ଚୋରି ହୋଇଥିବା ଅସ୍ତରଙ୍ଗ ଥାନାରେ ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ରହିଥିବା ଗେଟ୍ର ତାଲା ଭାଙ୍ଗି ମନ୍ଦିର ମଧ୍ୟକୁ ପ୍ରବେଶ କରି ମନ୍ଦିରର ଗର୍ଭଗୃହର ତାଲା ଭାଙ୍ଗି ସେଠାରୁ ଘଣ୍ଟ ଘଣ୍ଟା, ମାଇକ୍ ମେସିନ୍, ରୂପା ଅଳଙ୍କାର ସହିତ ଦାନ ବାକ୍ସକୁ ଭାଙ୍ଗି ସେଥିରୁ ଟଙ୍କା ଲୁଟି ନେଇଥିବା ଜାଣିବାକୁ ମିଳିଛି। ଏ ସମ୍ପର୍କରେ ମନ୍ଦିର ପୂଜକ ଅସ୍ତରଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିବା ବେଳେ ଅସ୍ତରଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋରି ହୋଇଥିବା ସ୍ଥାନରେ ତଦନ୍ତ ଆରମ୍ଭ କରିଛି। ଦୁର୍ବୃତ୍ତମାନେ ସାଙ୍ଗରେ ଆଣିଥିବା ଏକ ଶାବଳକୁ ଛାଡ଼ି ଚାଲିଯାଇଥିବା ବେଳେ ଅନେକ ସାମଗ୍ରୀ ଲୁଟି ନେଇଛନ୍ତି। ପୂର୍ବରୁ ଏହି ମନ୍ଦିରରୁ ଦୁଇଥର ଚୋରି ହୋଇଥିବା ବେଳେ ଏଥରକୁ ମିଶାଇ ତିନିଥର ଚୋରି ହୋଇଛି।
ମୋ ବାପା ପୂଜକ, ମୁଁ ଆସିଥିଲି ଆଜି। ବାପାଙ୍କ ଦେହ ଭଲ ନଥିଲା। ମୁଁ ଆସିଥିଲି ଆଜି ସକାଳ 5ଟାରେ ଶିବ ମନ୍ଦିର, କଳ୍ପେଶ୍ୱର ମହାଦେବ ମନ୍ଦିର। ପରେ ଆଗ ଗେଟ୍ ଖୋଲିଲି, ଖୋଲିକି ଭିତରକୁ ପଶିଲା ବେଳକୁ ଲୁଗାପଟା ସବୁ ବିଚ୍ଛିନ୍ନ ହୋଇ ପଡ଼ିଛି। ମୁଁ କହିଲି, ଆଉ କ'ଣ ବାପାଙ୍କ ମନେ ନାହିଁ? ଆଗ ବନ୍ଦ ଅଛି, ତାଲା ପଡ଼ିଛି। ପଛପଟ ମୁଁ ଭିତରକୁ ଏଣ୍ଟ୍ରି ହେଲି, ତା ଭିତରେ ଦେଖିଲା ବେଳକୁ ଆମର ଭିତର ଗର୍ଭଗୃହ ଯିଏ ଶିବଙ୍କର ଗମରା, ସେଇଟା ଗେଟ୍ ଭଙ୍ଗା ହେଇଛି, ତାଲା ଭଙ୍ଗା ହେଇଛି। ତା ଭିତରୁ ମୁଁ ଲାଇଟ୍ ମାରି ଦେଖିଲା ବେଳକୁ ଆମର ମେସିନ୍ ନାହିଁ, ମାଇକ୍ ମେସିନ୍ ନାହିଁ। ତାପରେ ଆମର ଘଣ୍ଟ ଦୁଇଟା ନାହିଁ, ମାଆଙ୍କର ଥିଲା ଗୋଟେ ମକୁଟ, ରୂପା ମକୁଟ, ସିଏ ନାହିଁ। ସେପଟେ ଆସି ଦେଖିଲା ବେଳକୁ ଦାନ ହୁଣ୍ଡି ପାଖରେ ବିରାଟ ଶାବଳ ଥୁଆ ହେଇଛି। ଦାନ ହୁଣ୍ଡି ଭଙ୍ଗା ହେଇଛି, ଭଙ୍ଗା ହେଇକିରି କଣା ହେଇଯାଇଛି। ତାପରେ ଆମର ଟ୍ରଙ୍କ ଭଙ୍ଗା ହେଇଛି, ଗୋଟେ ଟ୍ରଙ୍କ ଭଙ୍ଗା ହେଇଛି। ଆଉ କ'ଣ ଛୋଟ ମୋଟ ଜିନିଷ ହେଇଛି, ସେଗୁଡ଼ାକ ତ ଆମେ ଦେଖିନୁ ଏପର୍ଯ୍ୟନ୍ତ। ଆଉ ଗାଁରୁ 5 ଜଣ ଡାକିଲି, ସମସ୍ତେ ଆସିଲେ। ଆସି ଦେଖିଲା ପରେ ମୋତେ କହିଲେ, ନାଇଁ, ତୁ ଥାନାରେ ଗୋଟେ ଏଫଆଇଆର୍ ଦେ। ମୁଁ ଏବେ ଯାଇଥିଲୁ, ଆମେ 3 ଜଣ ଯାଇଥିଲୁ, ଏଫଆଇଆର୍ ଗୋଟେ ଦେଖିକି ଦେଇକିରି ଆସିଛୁ। ସିଏ ଦକ୍ଷିଣ ପଟ ଦେଇକିରି ପଶିଛନ୍ତି, ଆଉ ଦକ୍ଷିଣ ପଟ ଗେଟ୍ ଦେଇକିରି ଭାଙ୍ଗିଛନ୍ତି। ତାପରେ ଠାକୁରଙ୍କ ଶିବ ମନ୍ଦିରର ଗମରା ଭିତରୁ ତାଲା ଭାଙ୍ଗିଛନ୍ତି। ତାପରେ ଆମ ଟ୍ରଙ୍କ ଗୋଟେ ତାଲା ଭାଙ୍ଗିଛନ୍ତି। ତାପରେ ଆମର ଦାନ ବାକ୍ସ ତେଢ଼ା ହେଇକିରି ଭଙ୍ଗା ହେଇଛି।
ଅସ୍ତରଙ୍ଗ ଅଞ୍ଚଳରେ ଦିନକୁ ଦିନ ଲୁଟ୍ ମାମଲା ବଢ଼ି ଚାଲିଛି। ଯଦି ଏ ସ୍ଥାନରେ ପାଟ୍ରୋଲିଂ ବ୍ୟବସ୍ଥା କରାଯାଆନ୍ତା ଏବଂ ମନ୍ଦିରରୁ ଚୋରି କରିଥିବା ଚୋରଙ୍କୁ ଧରାଯାଆନ୍ତା, ତେବେ ଚୋରିର ମାତ୍ରା ଅଳ୍ପ ବହୁତେ କମିବ ନିଶ୍ଚିତ। ତେବେ ବାରମ୍ବାର ଚୋରି ହେଉଥିବା ବେଳେ ସ୍ଥାନୀୟ ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି। ଦୁର୍ବୃତ୍ତଙ୍କ ଲୁଟ୍ ଉପରେ ରୋକ ଲଗାଇବା ପାଇଁ ଦୃଢ଼ ପଦକ୍ଷେପ ନେବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇଛି। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।